ବନ୍ଧୁଗଣ, ଆପଣଙ୍କ ଗୃହରେ କେଉଁ ସ୍ଥାନରେ ସିଡ଼ିଟି ରହିଲେ ବାସ୍ତୁଦୋଷ ସୃଷ୍ଟି ଆପଣ ଜାଣି ରଖନ୍ତୁ। ବନ୍ଧୁଗଣ, ଯଦି ପୂର୍ବ ଦିଗରେ ଆପଣ ସିଡ଼ିଟି କରିଛନ୍ତି, ଏହା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଐଶାନ୍ୟ କୋଣରେ ସିଡ଼ି ଥିଲେ ବାସ୍ତୁଦୋଷ ସୃଷ୍ଟି ହୁଏ। ଅଗ୍ନିକୋଣରେ ସିଡ଼ି ଥିଲେ ବାସ୍ତୁଦୋଷ ସୃଷ୍ଟି ହୁଏ। ଉତ୍ତର ଦିଗରେ ସିଡ଼ି ଥିଲେ ଗୃହକୁ ବାସ୍ତୁଦୋଷ ସୃଷ୍ଟି ହୋଇ ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଥାଏ। ଆୟ ଅପେକ୍ଷା ବ୍ୟୟ ବଢ଼ିବାକୁ ଲାଗିଥାଏ। ଗୃହରେ ପିଲାମାନେ ଯେତିକି ବିକାଶ କରିବା କଥା, ଉନ୍ନତି କରିବା କଥା କରିପାରନ୍ତି ନାହିଁ। ଆପଣ ସମାଜ ସହିତ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାକୁ ଲାଗିଥାଏ। ପେଟଜନିତ ସମସ୍ୟା ମଧ୍ୟ ବଢ଼ିବାକୁ ଲାଗିଥାଏ। ମାନସିକ ଟେନସନ୍ ବଢ଼େ। ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରତିକାର କ'ଣ କରିବାକୁ ପଡ଼ିଥାଏ? ତ ଆଜିର ଭିଡ଼ିଓଟି ହେଉଛି ବାସ୍ତୁ ଦୋଷ ଯଦି ସିଡ଼ି ଦ୍ୱାରା ସୃଷ୍ଟି ହୋଇଥାଏ, ତା'ର ପ୍ରତିକାର ସ୍ୱରୂପ ପୂର୍ବ ଦିଗରେ ସିଡ଼ି ଥିଲେ ଆପଣ ସିଡ଼ିର ଉପର ସ୍ଥାନ, ଯେଉଁଠି ଆପଣ ରେଷ୍ଟ ସ୍ଥାନ ଅଛି, ସେ ସ୍ଥାନରେ ଆପଣ ଆଲୁମିନିୟମର ପିରାମିଡ଼ ଇନଷ୍ଟଲ୍ କରିଦିଅନ୍ତୁ। ଅଗ୍ନିକୋଣରେ ଥିଲେ ଫାୟାର ପିରାମିଡ଼ ଇନଷ୍ଟଲ୍ କରିବେ, ଐଶାନ୍ୟ କୋଣରେ ଥିଲେ ପର୍ଲ ପିରାମିଡ଼ ଇନଷ୍ଟଲ୍ କରିବେ, ଉତ୍ତର ଦିଗରେ ଥିଲେ ଆଲୁମିନିୟମ ପିରାମିଡ଼ ଇନଷ୍ଟଲ୍ କଲେ ତା'ର ବାସ୍ତୁ ଦୋଷ ଜନିତ ସମସ୍ୟା ଦୂର ହୋଇ ଶୁଭଫଳ ପ୍ରଦାନ ମିଳିବ। ଯଦି ଆପଣ ପିରାମିଡ଼ ଅନଲାଇନରେ କିମ୍ବା ଫ୍ଲିପକାର୍ଟରୁ ମଗାଇ ପାରୁନାହାନ୍ତି, ଆପଣ ସେଠାରେ ମନି ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିଦେଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭଫଳ ମିଳିଥାଏ। ଅଗ୍ନିକୋଣରେ ସିଡ଼ି ଥିଲେ ତାକୁ ଲାଲ ରଙ୍ଗ କରିଦେଲେ କିମ୍ବା ଲାଲ ଲାଇଟ୍ ଲଗାଇଦେଲେ ଶୁଭଫଳ ମିଳିଥାଏ।